କନ୍ଧମାଳ ଜିଲ୍ଲାର ବେଲଘର ନିକଟସ୍ଥ ଡିମ୍ବୁଲି ପାହାଡ଼ ପାଦଦେଶ ତରଗାବାଲିଠାରେ ଡିମ୍ବୁଲି ମହୋତ୍ସବ 2024 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି ଓ ରାୟଗଡ଼ା ଭଳି 5ଟି ଜିଲ୍ଲାର 20,000ରୁ ଉର୍ଦ୍ଧ୍ୱ କନ୍ଧ ଆଦିବାସୀମାନେ ଯୋଗ ଦେଇଥିଲେ। ଲାମ୍ଭୁ ମୁଖିଆମାନଙ୍କୁ ସଭା ମଞ୍ଚକୁ ନିମନ୍ତ୍ରଣ କରି ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ବିଭିନ୍ନ ଅଞ୍ଚଳରୁ ଆସିଥିବା ପାରମ୍ପରିକ ବାଦ୍ୟଯନ୍ତ୍ର ଓ ନୃତ୍ୟ ପରିବେଷଣ କରାଯାଇଥିବା ବେଳେ ଲୋକେ ଏହାକୁ ଦେଖି ବିମୋହିତ ହୋଇଯାଇଥିଲେ। ହଜାର ହଜାର ଲୋକ ଡିମ୍ବୁଲି ପାହାଡ଼ର ଶୀର୍ଷ ଦେଶକୁ ଚଢ଼ି ସେଠାରେ ପୂଜା ଅର୍ଚ୍ଚନା କରିଥିଲେ। ଏହି ଡିମ୍ବୁଲି ମହୋତ୍ସବକୁ ନେଇ ଅଞ୍ଚଳରେ ଖୁସି ଓ ଉତ୍ସାହର ମାହୋଲ ଖେଳିଯାଇଥିଲା।
ଆଜି ମା ଡିମ୍ବୁଲି ମହୋତ୍ସବ ସମାରୋହ ସମିତି ଆନୁକୂଲ୍ୟରେ ଡିମ୍ବୁଲି ମହୋତ୍ସବ ପାଇଁ ଯାଉଛି। ଡିମ୍ବୁଲି ମହୋତ୍ସବ କରିବାର ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ କୁଇ ଜନଜାତି ସମଗ୍ର ଦେଶରେ ଅଛନ୍ତି, ସେମାନେ ଆସ୍ତେ ଆସ୍ତେ ଧୀରେ ଧୀରେ ନିଜର ପରମ୍ପରା ଭୁଲି, ମାଟି ମାଆକୁ ଭୁଲି, ଧରଣୀ ପୂଜାକୁ ଭୁଲି ସେମାନେ ଅନ୍ୟ ପଥରେ ଗମନ କରୁଛନ୍ତି। ତେଣୁ ଆମେ ଏରି ଛୋଟିଆ ପ୍ରୟାସ ମାଧ୍ୟମରେ ଆମେ ଚେଷ୍ଟା କରିବା ପାଇଁ ଚାହୁଁଛୁ, ଯେଉଁ ପୂର୍ବ ସଂସ୍କୃତି, ପୂର୍ବର ଐତିହ୍ୟ ସବୁ ଥିଲା, ତେଣୁ ପୁଣି ଥରେ ଗାଁ ଗଣ୍ଡାରେ ପୁଣି ଡିମ୍ବୁଲି ମହୋତ୍ସବର, ଡିମ୍ବୁଲି ଯାତ୍ରାର ମାଧ୍ୟମରେ ପ୍ରତି ଗାଁରେ ଧରଣୀ ପୂଜା ହେବ ଆଉ ଆମ ରାଷ୍ଟ୍ର ଦେବତାଙ୍କୁ ଆରାଧ୍ୟ ହେବ। ସେଥିପାଇଁ ଏକ ପ୍ରୟାସ ଆମେ ଏ ଜାରି ରଖିଛୁ।
ଏ ପାହାଡ଼ର ମହତ୍ତ୍ୱ ବହୁତ ପୁରାତନ ଇତିହାସରୁ ଆମେ ଜାଣୁଛୁ ଯେ ପ୍ରକୃତରେ ଏଇ ଯେଉଁ କନ୍ଧ ଜନଜାତିଙ୍କ ପରମ୍ପରା ଅନୁସାରେ, ତାଙ୍କର ସଂସ୍କୃତି ଅନୁସାରେ ଆମେ ଦେଖିବା ଯେ ସାରା ଓଡ଼ିଶାରେ 18ଟି ଜିଲ୍ଲାରେ କନ୍ଧ ସଂସ୍କୃତିରୁ ଆସିଛନ୍ତି ଏବଂ ଅଛନ୍ତି। ଏବଂ ତାଙ୍କର ପୁରାତନର ସଂସ୍କୃତି ଅନୁସାରେ ଦେଖିବା, ଏମାନଙ୍କର ଗୋଟେ ଦୃଢ଼ ବିଶ୍ୱାସ ଯେ ଆମେ ସୋପାଙ୍ଗାଡ଼ରେ ଉତ୍ପତ୍ତି ହେଇଛୁ। ଜୀବଜଗତ, ମାନବ ସମାଜ ସବୁ ପୃଥିବୀ ସୋପାଙ୍ଗାଡ଼ରେ ସୃଷ୍ଟି ହେଇଛି। ଏ କଥାଟା ଗୋଟେ ପରମ୍ପରା ଆମେ ଜାଣିଛେ ଏବଂ ଡିମ୍ବୁଲିଟା ତାର ଗୋଟେ ପାର୍ଟ। ଡିମ୍ବୁଲିଟାକୁ ଆମେ ଦେଖିବେ ସାରା କନ୍ଧମାଳ, ଗଜପତି ଆଉ ନୟାଗଡ଼ ଯେତେ କନ୍ଧ ଅଛନ୍ତି, ସେ ଡିମ୍ବୁଲି, ଶ୍ରାମ୍ବୁଲି, ସୋପାଙ୍ଗଡ଼ା ରାଜା ନ ପୂଜା କଲେ, ନାମ ନ ଧରିଲେ ସେମାନେ କେବେ ପୂଜା କରନ୍ତି ନାହିଁ। ତାଙ୍କର ଗୋଟେ ଗଣପର୍ବ ହେଉଛି ଏସବୁ ନାମକରଣ। ତେଣୁ ଡିମ୍ବୁଲିଟାକୁ ପ୍ରାଧାନ୍ୟ ଦିଅନ୍ତୁ। ଏଇଟା ଆମର ବହୁତ ଗୋଟେ କ୍ଲାନ୍ ଅଛି, ଦିମାକା, ନୁଡୁକା, ସାରାକା, ଗୁଞ୍ଜିକା, ଆନ୍ଦାକା, ସୁଗବାଚକା, ହିକାକା, ଉଲାକା, ଏମିତି ଅନେକ ଆମର କ୍ଲାନ୍ ଅଛି। ବିଭିନ୍ନ କ୍ଲାନ୍ ଲୋକ ସୋପାହାଡ଼କୁ ପୂଜା କରିବେ ଏବଂ ତା ସାଙ୍ଗେ ସାଙ୍ଗରେ ଡିମ୍ବୁଲି ନାମ ନ ଧରିଲେ ପୂଜା ହେବ ନାହିଁ।
ଜାନି ଆଉ ଆପଣମାନେ ଦେଖୁଛନ୍ତି, ଆଜି ହେଉଛି ଏଠାରେ ଡିମ୍ବୁଲି ମହୋତ୍ସବ ହେଉଛି। ତ ଆପଣମାନେ ଦେଖୁଛନ୍ତି ଯେ ବହୁତ ଦୂର ଦୂରାନ୍ତରୁ ଆଇଛନ୍ତି ଲୋକମାନେ, ତ ବହୁତ ଖୁସିରେ ଅଛନ୍ତି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମଠାରେ ପାଳନ କରାହେଉଛି। ତ ଆମେ ବି ବହୁତ ଖୁସି ଯେ ଆମର ସାଂସ୍କୃତିକକୁ ଯେମିତି ଆମେ ଆଗକୁ ବଢ଼େଇ ପାରିବୁ, ସେଇଥିପାଇଁ ଆମେ ଏଇଟା ପ୍ରତିବର୍ଷ ଜାରି ରଖିବୁ ବୋଲି ଆମେ ତ ଚେଷ୍ଟା କରୁଛୁ। ତ ଆପଣମାନେ ଦେଖୁଛନ୍ତି, ଆମେ ବହୁତ ଖୁସି।
ଏଇଠି ଡିମ୍ବୁଲି ପର୍ବତରେ ଆଉ ସେ ଜୁହାର ଆମମାନଙ୍କର ବିହନ ଆଉ ଯେତିକି ଆମର ସାମଗ୍ରୀ ଆଦିବାସୀମାନେ ସେଇଠି ବଣ୍ଟନ କରିକି ନେଇଛନ୍ତି। ଭାଇଆମାନେ ସବୁ ଏରିଆରେ ବିସ୍ତୀର୍ଣ୍ଣ ହେଇକି ରହିଛନ୍ତି। ଆଉ ତା'ର ତତ୍ପର ହେଲା ଏଠୁ ସେ କିଏ ଧାନ ବିହନ ନେଇଛି, କିଏ କୋଦାଳ କୁଡ଼ି ନେଇଛି, କିଏ କ'ଣ ନେଇଛି। ଏଇଟା ଭଗବାନଙ୍କର ସୃଷ୍ଟି ଭିତରେ ଆମର ଆଦିବାସୀମାନେ ଏଇଠୁ ସବୁ ପ୍ରକାର ଜିନିଷମାନ ଯାହାର ତାର ଅଞ୍ଚଳକୁ ସେଇଟା ଚାଲିଛି। ତ ଆଜି ମହାନ ପର୍ବ ଗୋଟେ ଆଜି ପ୍ରଥମ ଥର ହିସାବରେ ଯେଉଁଟାକି ଡିମ୍ବୁଲି ମହୋତ୍ସବ ଆରମ୍ଭ ହେଇଛି। ଆଉ ମୁଁ ସେଇଠି ଆସିଛି ଯେ ଅତି ଲୋକମାନେ କେବଳ ଏଠି ଆଦିବାସୀ, ଏଇଠି ଜନଜାତି ଲୋକମାନେ ସମାବେଶ ହେଇଛନ୍ତି।
ବାଲିଗୁଡ଼ାରୁ ରାମ ବଳରାମ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।